ତେଣୁ ସେଇ ନାରାୟଣ ମଙ୍ଗଳ କରନ୍ତୁ। ରାମ ବୋଲ ହରେ ହେ ଗୋବିନ୍ଦ ବୋଲ ହରେ, ପତିତ ପାବନ ବାନା ଉଡେ କୋଶ ଦୂରେ, ପତିତ ପାବନ ବାନା ଯତ ଦୂର ଯାଏ, ବ୍ରହ୍ମ ହତ୍ୟା ଗୋ ହତ୍ୟା ଛାଡ଼ିଣ ପଳାଏ। ବୋଲା ମକାଉ ସହରେ ବସେ ପାଛା ନାମେ ରାଜା ରେ ପାଛା ଜାତି ନାମରେ ଏକ ତନୁଜା ବାରୁଣୀ ସ୍ନାନେ ଗୋରି ମନ ବଳାଇଲା, ପଦ୍ମ ଫୁଲ ରୂପ ପରା ଜଳେ ଭାସୁଥିଲା ଏ ଜଳେ। ମକାଉ ବୋଲି ଗୋଟେ ରାଜ୍ୟ, ରାଜାଙ୍କ ନାଁ ପାଛା। 7 ବର୍ଷର ଗୋଟାଏ ଝିଅ, ଝିଅ ନାଁ ହେଲା ସାହାଜାନ। ବାରୁଣୀ ଯୋଗ ପଡିଛି, ବାରୁଣୀ ସ୍ନାନ କରିବା ପାଇଁ ଝିଅ ଯାଉଛି, ବାରୁଣୀ ସ୍ନାନ କରିବା ପାଇଁ ଯାଉଛି ଝିଅ। କଳିଯୁଗରେ ପୂଜା ପାଇବା ପାଇଁ ସତ୍ୟନାରାୟଣ ବିଚାର କଲେ, ମୁଁ ଶିରିଣୀ ଖାଇବି, ମତେ ଜନ୍ମ ନେବାକୁ ପଡିବ। ଅଲୌକିକ ଲୀଳା କଲେ ପ୍ରଭୁ। 7 ବର୍ଷର ଝିଅ ଗାଧେଇ ଯାଇଛି, ପଦ୍ମ ଫୁଲ ରୂପରେ ଭାସିଲେ।
ନାରାୟଣ ଭାସୁଛନ୍ତି ଦରିଆରେ।
ଅନେଇଲା ଝିଅ ପିଲାମାନଙ୍କର ଫୁଲରେ ଭାରି ଆଶା। ଝିଅମାନଙ୍କର ଦୁର୍ବଳତା ଫୁଲଟିଏ ତୋଳିକି ଟିକେ ଶୁଙ୍ଘିଦେବେ, ସେମାନେ ଭାରି ବାସ୍ନା ପ୍ରିୟ। ତେଣୁ ପଦ୍ମ ଫୁଲଟାକୁ ରାଜକନ୍ୟା ଯାଇ ପାଣି ଭିତରୁ ଭିଡ଼ି ଚୟନ କରିଛି, ତୋଳିକି ଧରିଛି ହାତରେ। ସେଥିରେ ଭ୍ରମର ରୂପରେ ଥିଲେ ସତ୍ୟ ନାରାୟଣ। ଜାତି ଗର୍ଭକୁ ଗଲେ ଭଗବାନ। ରହ, ପଦ୍ମ ଫୁଲ ଉପରେ ଅଳି ରୂପରେ ଥିଲେ କିଏ ନା ନାରାୟଣ। ଝିଅ ଯେତେବେଳେ ଶୁଙ୍ଘି ଦେଇଛି, ନାସାରନ୍ଧ୍ର ଦେଇକି ଚାଲିଗଲେ ଗର୍ଭ ଭିତରେ। ଗର୍ଭବତୀ ହେଲା ଶାହଜାହାନ। 7 ବର୍ଷର ଝିଅ କହିଲା, 7 ବର୍ଷର ଝିଅ ଯୋନି ଦ୍ୱାର ନାହିଁ, କେମିତି ଯେ ଜନ୍ମ ଦେଲେ ଚିନ୍ତେ ପ୍ରଭୁ ଭାବ ନାହିଁ। ପ୍ରଭୁ ବୋଲେ ଚିନ୍ତା ତୁ ହିଁ ନ କର ଜନନୀ,
ମା
ସତ୍ୟନାରାୟଣ ଗର୍ଭେ ଅଛୁ ଜାଣ ଆନି।
4ଟା ନଡ଼ିଆ ମୁଁ ଚାରିଟା ମା ସୁସ୍ଥ ହେଇକି ଘରକୁ ଫେର।
କହିଲେ ପ୍ରଭୁ କହିଲେ, ମା ତୁ ଭୟ କରନି, ମୁଁ କେମିତି ଜନ୍ମ ହେବି ସେ କଥା ପଛେ, ମୁଁ ସ୍ୱୟଂ ସତ୍ୟବୀର ସତ୍ୟନାରାୟଣ ତୋତେ ମା ରୂପରେ ବିଚାର କରି ସ୍ଥାନ ଦେଇ ତୋ ଗର୍ଭରେ ମୁଁ ରହିଛି ଲୋ ଜନନୀ।
ଷ୍ଟାର୍ଟ ମାଇଲି ଆଇଲି।
ଦିନ ପରେ ଦିନ ଗଡ଼ିଗଲା, ଇଏ ଗର୍ଭଭାର କନ୍ୟାର ଯେ ବଢେ ଗର୍ଭ ଶୂଳ, ଗର୍ଭରେ ରହିଥାନ୍ତି ପ୍ରଭୁ ଆଦି।
ଓଡ଼ିଶା
ଶୂନ୍ୟରୁ ପଡ଼ିଲା ଏକ ପାକଲା କଦଳୀ, ଆପଣାର ବସ୍ତ୍ର ଫାଡ଼ି ଗର୍ଭେ ଦେଲା ଗିଳି। ଚାହୁଁ ଚାହୁଁ ଜନ୍ମ ହେଲେ ସତ୍ୟନାରାୟଣ। ଫୁଲବତୀ ପଡ଼ିଅଛି ବାବୁ କଳ ହେଲା ଶୂନ୍ୟ। ଯେତେବେଳେ ଗର୍ଭଶୂଳ ଘନ ଘନ କରି ମାରିଛି, ଶୂନ୍ୟରୁ ଗୋଟେ ପାକଲା କଦଳୀଟେ ପଇଲା, ନିଜ ବଜ୍ର କାଛ ରୂପରେ କାନିକି ଭିଡ଼ିଦେଲା, ଗୁଡେଇକି ଗିଳି ଦେଇଛି, ଚେତା ହରେଇ ଦେଇଛି। ଜନ୍ମ ନେଇଛନ୍ତି ନାରାୟଣ, ଅନ୍ତର୍ଧ୍ୟାନ ହେଇଯାଇଛନ୍ତି।
ଏପଟେ ଯୋଉ ଦୂତମାନେ ସେବକମାନେ ଜଗିଥିଲେ, ରାଜାଙ୍କ ନିକଟରେ କହିଲେ, ମହାରାଜ, ସବୁ ଅଡୁଆ ହେଲା ନା କଣ? ନା, ଆପଣଙ୍କ ଝିଅ ଗୋଟେ ରାକ୍ଷସ, ଯାହାକୁ ଜନ୍ମ କରିଥିଲା ଯୋଉ ଛୁଆଟା ତାକୁ ମାରିକି ଖାଇ। ହେ ସଜ୍ଜନ ବର୍ଗେ, ରାଜା ଆଦେଶ ଦେଲା, ଆକୁ ମାରିଦିଅ। ମନ୍ତ୍ରୀ କହିଲେ, ନାଇଁ ପ୍ରଭୁ, ଆକୁ ଛାଡ଼ିଦିଅ ଜଙ୍ଗଲ ଭିତରୁ, ଆଗ କାରାଗାରରେ ଆକୁ ରଖ, ତାପରେ କହିଲେ ଜଙ୍ଗଲ ଭିତରେ ଛାଡ଼ିଦିଅ, ବାଘ ଖାଇବ। ଆପଣ ମାନଙ୍କର ଝିଅ କାନ୍ଦିଲା। ନାରାୟଣ ଆଦେଶ ଦେଲେ ବିଶ୍ୱକର୍ମାକୁ, ତିନି ତାଲା ଗୋଟେ ଉଆସ ଖୋଲିଲା, ତାରି ଭିତରେ ପ୍ରଭୁ ମା ସହିତ ଲୀଳା ଖେଳା କଲେ। ଏଣେ ଉଜିର ପୁଅକୁ ପ୍ରଭୁ ମାରିଲେ ବାଟୁଳି, ପାଲା ବାଦାଇଲେ ପ୍ରଭୁ ଅଙ୍ଗମାରି। ଶେଷେ ରାଜା ସଙ୍ଗତରେ ହୋଇଲା ସମର, ଆଇନ ଆଇନ ନୀତି ନଲେ ସତ୍ୟ ଦିନ। ଚାହୁଁ ଚାହୁଁ ପାଲା ମାନସିକ କଲା, ମାନସିକ କଲା, ଆପଣା ନାତିକୁ ନେଇ ଆନନ୍ଦେ ଝୁଲା। ତବ ବ୍ରାହ୍ମଣ ଗୃହେ କଲା ନିମନ୍ତ୍ରଣ, ପାଲା ଶେଷରେ ଶିରିଣୀ କରିଲା ବଣ୍ଟନ। କବିଗଣ ବିରଚିତ ମାନସିକ ପାଲା, ହରି ହରି ବୋଲ ଭାଇ ପାଲା ସାୟ ହେଲା।